ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ସ୍ଲୋଗାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହାବୀର ବଜାରରେ ମହାବୀର ହେଲ୍ପଲାଇନ୍ ପକ୍ଷରୁ ବୈଜୟନ୍ତଙ୍କ ସପକ୍ଷରେ ବିକ୍ଷୋଭ କରାଯାଇଥିଲା।
ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ବୈଜୟନ୍ତ ପଣ୍ଡା ଜିନ୍ଦାବାଦ।
ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲା ହେଉ କିମ୍ବା ଅନ୍ୟ କିଛି ପ୍ରସଙ୍ଗ, ତାଙ୍କ ବିରୋଧରେ ବିଭିନ୍ନ ଇସ୍ୟୁରେ ଷଡ଼ଯନ୍ତ୍ର କରାଯାଉଥିବା ମହାବୀର ହେଲ୍ପଲାଇନ୍ର ସଦସ୍ୟମାନେ ଅଭିଯୋଗ କରିଥିଲେ।
ସମ୍ବିଧାନର ଆଇନ ଶୃଙ୍ଖଳା ଭାବରେ ମାନି ନିଆଯାଉ। ସମ୍ବିଧାନକୁ ଶୃଙ୍ଖଳା ରୂପେ ପରିଚାଳନା କରିବା ଦାୟିତ୍ୱ ଦିଆଯାଉ।
ଏଥିରୁ ସରକାର ନିବୃତ୍ତ ନ ରହିଲେ ଆଗାମୀ ଦିନରେ ସମର୍ଥକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଭାରତ ସମ୍ବିଧାନ ଏକ ହଉ। ବୈଜୟନ୍ତ ପଣ୍ଡା ଆମ ଲୋକ ପ୍ରତିନିଧି, ପୂର୍ବତନ ଏମପି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ରଚନା କରାଯାଉଛି, ତାର ଦୃଢ଼ ପ୍ରତିବାଦ ଆମେ କରୁଛୁ। ତାର ଅର୍ଥ 1:26ରେ ତାଙ୍କ ହେଲିକପ୍ଟର ଇନ୍ କଲା ଏରୋଡ୍ରମରେ, କେଉଁ ଭାବରେ ଏଫଆଇଆର ଲେଖାଗଲା, 1:30ରେ ସେ ସେଠି ଉଡ଼ୁଛନ୍ତି। ଏବଂ ଯଦି ଜଣେ ଦୋଷ କରିଥାଏ ତାହେଲେ ସେଇ ଗୋଟେ ହେଲିକପ୍ଟର ସିଜ୍ କରିବା କଥା, ଟୋଟାଲ ହ୍ୟାଙ୍ଗରକୁ କାହିଁ ସିଜ୍ କରାଯାଉଛି? ତାର ଅର୍ଥ ତାଙ୍କର ଲୋକପ୍ରିୟତାକୁ କମାଇବାକୁ ଯାଇ ଏସବୁ ଜିନିଷ ସୃଷ୍ଟି କରୁଛି। ଆମେ ନବୀନ ବାବୁ ଏତିକି ଜଣେଇ ଦେବାକୁ ଚାହୁଁଛେ, ଭାରତବର୍ଷ ଆଇନ ଗୋଟାଏ ନା ଚେଞ୍ଜ ହବ? ଆଉ ଯଦି ଏଇ ଜିନିଷର ଇଏ ନ ହୁଏ ତାହେଲେ ଆଗକୁ ବୈଜୟନ୍ତଙ୍କର ଯେତିକି ଲୋକପ୍ରିୟତା ଆଉ ଦୃଢ଼ ପ୍ରତିବାଦ ସୃଷ୍ଟି ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ।